ତ ଭାଇ, ଆମର ପଶ୍ଚିମ ଓଡ଼ିଶାର ମହାନ କଳାକାର ଯୋଗେଶ ଜୋଜୋ ତାଙ୍କର ଗୋଟେ ଭିଡିଓରେ ଆମର ଓଡ଼ିଶାର ଅସ୍ମିତା ବିଷୟରେ କହିଛନ୍। ଓଡ଼ିଶାର ଅସ୍ମିତା କାଣା କାଣା ଅଛି, ସେଟା ପହଲା ତାଙ୍କର ମୁହଁନୁ ଶୁଣୁ, ତାରପରେ ଆମେ କଥା ଲାଗମା।
ଶୁଣୁନ୍ ଆଜ୍ଞା, ଆମର ଯେନ୍ ମିଶନ ଶକ୍ତିର ଯେନ୍ ମହିଳାମାନେ ଗାଁ ଗାଁନୁ ଆସିଥିଲେ, ସେମାନେ ଦୁବାଇ ଏୟାରପୋର୍ଟରେ ବ୍ଲେଜର ପିନ୍ଧିକିରି ଫଟୋ ଉଠେଇଥିଲେ। ସେଟା କାଣା ଆମର ଲାଗି ଅସ୍ମିତା ନୁହେଁ?
ଆଚ୍ଛା ଯୋଗେଶ ଭାଇ, ଦୁବାଇରେ ମହିଳାମାନଙ୍କୁ ଗୋଟେ ଲେଖା ବ୍ଲେଜର ମିଳିଗଲା ଯେ ସେଟା ଓଡ଼ିଆ ମାନଙ୍କର ଅସ୍ମିତା ହେଇଗଲା, ଗର୍ବ ଗୌରବ ହେଇଗଲା। ତ କେତେଟା କ୍ୱେଶ୍ଚିନ୍ ମୁଇଁ ତମକେ ପଚରାବା ଲାଗି ଚାହୁଁଛି। ଆଉ ଇ ଓଡ଼ିଶାରେ ରହିକରି ଯେନ୍ ମାନେ ଅତ୍ୟାଚାରିତ ହଉଛନ୍, ସେଟା କୁନ୍ଦୁଲି ହଉ କି ବେବିନା ହଉ କି ଇତିଶ୍ରୀ ହଉ କି ମାଧବୀଲତା ହଉ କି ମମିତା ମେହେର ହଉ କି ପରୀ କେସ୍ ହଉ, ସେଟା କାଣା ଏ ଫିର? ଏଇଟା ତମର ଓଡ଼ିଆ ଅସ୍ମିତା ଏ?
ଓଏଭି ବଲାଙ୍ଗୀରର ଷ୍ଟୁଡେଣ୍ଟ ଆଇଆଇଟି ଏଣ୍ଟ୍ରାନ୍ସରେ ଟପ୍ କରିଥିଲେ, ସେଟା କାଣା ଆମର ଓଡ଼ିଆ ଅସ୍ମିତା ନୁହେଁ?
ଯୋଗେଶ ଭାଇ, ଆଜି ବି ଦେଖବ ସ୍କୁଲ ମାନକେ, ଓଡ଼ିଶାର ପ୍ରାୟ ସ୍କୁଲ ମାନକେ 5ଟା କ୍ଲାସ ଥି ଗୁଟେ କି ଦୁଇଟା ମାଷ୍ଟର। ସେଟା ଫେର 10 କ୍ଲାସର ଛୁଆ 7 କ୍ଲାସର ଗଣିତ ନି ଜାନବାର। ବେଶୀ ପିଲା ମେଟ୍ରିକରେ ସାହିତ୍ୟରେ ଫେଲସନ୍। ସେଟା ଫେର କାଣା ଏ?
ଆଜ୍ଞା, ହକି ମ୍ୟାଚ୍ ଯେତେବେଲେ ହେଇଥିଲା, ଆମର ଓଡ଼ିଶାର ଜର୍ସି ପିନ୍ଧିଥିଲେ ଇଣ୍ଟରନ୍ୟାସନାଲ ମ୍ୟାଚରେ, ସେଟା କାଣା ଆମର ଓଡ଼ିଆ ଅସ୍ମିତା ନୁହେଁ?
ଆଚ୍ଛା, ରାଉରକେଲାରେ ଯେନ୍ 15 ମାସରେ ବନେଇଥିବାର ତମର ଷ୍ଟାଡିୟମ ଭିତରେ ଯେନ୍ ହକି କିମ୍ବଦନ୍ତୀ ହକି ଖେଳାଳି ଧ୍ୟାନଚାନ୍ଦଙ୍କର ପ୍ରତିମୂର୍ତ୍ତି ସାମାନ୍ୟ ଗୋରେଲ ଦୁକାତି କଚଳେ ହେଇକରି ପଡ଼ିକରି ଭାଙ୍ଗିଗଲା, ସେଟା କାଣା ଏ? ଏଇଟା ତମର ଓଡ଼ିଆ ଅସ୍ମିତା ଏ?
ଆଜ୍ଞା, କେତେ କେତେ ଦିନର ପରେ ଆମର ବିଜେପୁରର ଚାଷୀମାନେ ଯେତେବେଲେ ଆମର ଗଙ୍ଗାଧର ମେହେର ପ୍ରକଳ୍ପରେ ପାଣି ମିଳିଲା, ସେଟା କାଣା ଆମର ଓଡ଼ିଆ ଅସ୍ମିତା ଲାଗି ଗୋଟେ ଗର୍ବର ଜିନିଷ ନୁହେଁ?
ଯୋଗେଶ ଭାଇ, ତମେ ଚାଷୀ ସମସ୍ୟା କହୁଛ। ଚାଷୀମାନେ ଯେତେବେଳେ ନିଜର କଷ୍ଟ ଉପାର୍ଜିତ ଧାନ କେ ମଣ୍ଡିରେ ବିକି ନି ପାରବାର, ଟୋକନ ଭଲ ନି ଆସବାର, ଟୋକନ କମ ଆସୁଛେ, ତାରପରେ ଯେନ୍ ଅଛେ ମିଲ୍ ବାଲା ସେ କଟନୀ ଛଟନୀ ନାତି ଚାଷୀର କୁଣ୍ଟୁଲେ ଥି 4 ନୁ 5 କେଜି ତ କାଟେଇ ଦଉଛେ, ସେଟା ଫିର କାଣା ଏ?
ଆଉ ସୋର କରୁନ୍, ନ୍ୟୁୟର୍କ ଟାଇମ୍ସରେ ବାହାରିଥିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, ସେତେବେଲେ କାଣା ଆମର ଓଡ଼ିଶା ପ୍ରାଉଡ ଫିଲ୍ ନାଇଁ କରି? ସେଟା କାଣା ଆମର ଓଡ଼ିଆ ଅସ୍ମିତା ନୁହେଁ?
ଯୋଗେଶ ଭାଇ, ତମେ କହିସ ନା କୋଶଲର କଥା, ପଶ୍ଚିମ ଓଡ଼ିଶାର କଥା, ତ ସୋର କରୁନ୍, ୱେଷ୍ଟର୍ଣ୍ଣ ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶାର ଦୁଇଟା ଟାଉନ ଟିଟଲାଗଡ଼ ଆଉ ଝାରସୁଗୁଡ଼ା ଦେଶରେ ହାଇଏଷ୍ଟ ଟେମ୍ପରେଚର ହେସି ପ୍ରତି ବର୍ଷ। ଆଉ ଝାରସୁଗୁଡ଼ା AQI ଦେଖି ପକାଇବେ, ଝାରସୁଗୁଡ଼ାର ଏୟାର କ୍ୱାଲିଟି ଇଣ୍ଡେକ୍ସ କେତେ ଅଛି ଯେ ପଲ୍ୟୁଟେଡ୍ ସିଟି ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା। ତାପରେ ତାପମାତ୍ରା ବି ବଢ଼ତେଲ ଯାଉଛେ, ସେଟା ଫିର କାଣା ଏ?
ଆଉ ଓଡ଼ିଆ ଅସ୍ମିତା କଥା ଆପଣ ଯେନ୍ କହୁଛନ୍, ଓଡ଼ିଆ ଅସ୍ମିତା ସବୁ ସାଧାରଣ ମନୁଷ୍ୟମାନଙ୍କର ହାର୍ଟରେ ବସିକିରି ଅଛି। ଆପଣ ତ ଓଡ଼ିଆ ଅସ୍ମିତା ବୋଲେ କାଣା ଯେ ନାଇଁ ଜାନି, ଫିର୍ ବି ଓଡ଼ିଆ ଅସ୍ମିତା ଅସ୍ମିତା ହଉଛନ୍।
ଆଉ ସବୁନୁ ବଡ଼ କଥା ଯୋଗେଶ ଭାଇ, ସବୁନୁ ବଡ଼ କଥା, 25 ବରଷ, ଆମର 25 ବରଷ ଓଡ଼ିଶାରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଇଛନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କିନ୍ତୁ 25 ବରଷରେ ବି ସେ ଓଡ଼ିଆ ଭାଷା ଶିଖି ନି ପାରଲେ, ଓଡ଼ିଆ ଭାଷା କହି ନି ପାରବାର ବିନା ଟେଲିପ୍ରମ୍ପଟରେ। ତ ଏଇଟା କାଣା ଓଡ଼ିଶାର ଅସ୍ମିତା ଏ? ଏନ୍ତା ତୁମର ଅସ୍ମିତା ଓଡ଼ିଶାର ଏ? ଭାଇ, ତୁମେ ଓଡ଼ିଶା ଅସ୍ମିତାର କଥା ଲାଗୁଛ। ଓଡ଼ିଶାର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ଯେ ଶାସକ ଅଛନ୍, ସେ ନିଜେ ଓଡ଼ିଆ ଭାଷା ନି ଜାନବାର, ଆଉ ତୁମେ କହୁଛ ଓଡ଼ିଆ ଅସ୍ମିତାର କଥା। ଯୋଗେଶ ଭାଇ, ଆଉ ଗୋଟେ କଥା କହିବି ଯୋଗେଶ ଭାଇ, ତମେ ଯଦି କେବେ ମୁଖ୍ୟମନ୍ତ୍ରୀ ସଙ୍ଗେ ଭେଟ ହେବ ତ କରଡି, ହେଣ୍ଡୁଆ, କୁଇଲେର ଶାଗ ଏନ୍ତା କେତେଟା ଜିନିଷ ନି କହିବ। ତ ଏଇଟା କାଣା, ଏଇଟା କାଁ କାଁ ୱାର୍ଡ କହିଦେଲା ବୋଲିକରି ମୁଖ୍ୟମନ୍ତ୍ରୀ ନିଜେ କାବା ହେଇଯିବେ।